ଜୟଶ୍ରୀରାମ, ଜୟ ହନୁମାନ। ପୂଜା ବିଧି: ପ୍ରାପ୍ତ ସ୍ନାନ କରି ସାଧକ ଲାଲ ବସ୍ତ୍ର ପିନ୍ଧି କୁଶାସନରେ ବସନ୍ତୁ। ହନୁମାନଜୀଙ୍କର ଫଟୋ ବା ପୁସ୍ତକରେ ଦିଆଯାଇଥିବା ଯନ୍ତ୍ରକୁ ଭୁଜପତ୍ର ବା ତମ୍ବା ପତ୍ର ଉପରେ ଲେଖି ସମ୍ମୁଖରେ ରଖନ୍ତୁ। ସିନ୍ଦୁର, ଚାଉଳ, ଲାଲ ରଙ୍ଗ ଫୁଲ, ଧୂପ ଦୀପ ଲଗାଇ ପୂଜା କରିବେ। ଲଡୁ ଭୋଗ ଲଗାନ୍ତୁ। ଫୁଲକୁ ହାତରେ ଧରି ନିମ୍ନୋକ୍ତ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଅତୁଳିତ ବଳ ଧାମମ ହିମ ଶୈଲାଭ ଦେହମ ଦନୁଜବନ କୃଶାନମ ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତମ ନମାମି। ଏହାପରେ ଫୁଲ ଅର୍ପଣ କରି ମନରେ ହନୁମାନଜୀକୁ ଧ୍ୟାନ କରି ହନୁମାନ ଚାଳିଶା ପାଠ କରିବେ। ଶେଷରେ ରକ୍ତଚନ୍ଦନ ମାଳିରେ ନିମ୍ନୋକ୍ତ ମନ୍ତ୍ରକୁ 108 ଥର ପଢନ୍ତୁ। ମନ୍ତ୍ର: ଓମ୍ ହନୁମନ୍ତେ ରୁଦ୍ରାତ୍ମକାୟ ହୋମ ଫଟ। ହନୁମାନ ଚାଳିଶା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନହୁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ଅର୍ଥାତ୍ ଶ୍ରୀ ଗୁରୁଙ୍କ ଚରଣ କମଳ ରେଣୁରେ ମୋର ମନରୂପୀ ଦର୍ପଣକୁ ପରିଷ୍କାର କରି ଶ୍ରୀ ରଘୁବୀରଙ୍କର ବିମଳ ଯଶ ସମୂହକୁ ବର୍ଣ୍ଣନା କରୁଅଛି, ଯାହା ଭକ୍ତକୁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଚାରିବର୍ଣ୍ଣ ଫଳ ପ୍ରଦାନ କରିବ। ବୁଦ୍ଧିହୀନ ତନୁ ଜାନକୀ ସୁମିରौ ପବନ କୁମାର, ବଳବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ଅର୍ଥାତ୍ ହେ ପବନ ପୁତ୍ର, ମୁଁ ଆପଣଙ୍କୁ ସ୍ମରଣ କରୁଅଛି। ଆପଣ ମୋତେ ବଳ, ସଦ୍ବୁଦ୍ଧି ଓ ଜ୍ଞାନ ଦିଅନ୍ତୁ ଏବଂ ମୋର ସମସ୍ତ ଦୁଃଖ କ୍ଲେଶ ନାଶ କରନ୍ତୁ। ଚୌପାଏ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁଁ ଲୋକ ଉଜାଗର। ଅର୍ଥାତ୍ ହେ ପ୍ରଭୁ ହନୁମାନ, ଆପଣଙ୍କର ଜୟ ହେଉ। ଆପଣ ତ ଜ୍ଞାନ ଗୁଣର ସାଗର। ହେ କପି ଶ୍ରେଷ୍ଠ, ଆପଣଙ୍କର ଜୟ ହେଉ। ତିନି ଲୋକରେ ଆପଣଙ୍କର ଯଶ ପ୍ରଚାରିତ ହେଉ। ରାମ ଦୂତ ଅତୁଳିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ହେ ପବନ ସୁତ, ହେ ଅଞ୍ଜନୀ ନନ୍ଦନ, ଶ୍ରୀରାମ ଦୂତ, ଏହି ସଂସାରରେ ଆପଣଙ୍କ ସମାନ ଆଉ କେହି ବଳବାନ ନାହାନ୍ତି। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଅର୍ଥାତ୍ ହେ ବଜରଙ୍ଗ ବାଲି, ଆପଣ ତ ମହାବୀର ଓ ବହୁତ ପରାକ୍ରମଶାଳୀ। ଆପଣ ଦୁର୍ବୁଦ୍ଧି ବାଲା ବ୍ୟକ୍ତିଙ୍କୁ ଦୂର କରି ସୁବୁଦ୍ଧି ବାଲା ବ୍ୟକ୍ତିର ସହାୟ କରନ୍ତି। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ଅର୍ଥାତ୍ ଆପଣଙ୍କ ରଙ୍ଗ ତେଜମୟ ସୁବର୍ଣ୍ଣ ସମ, ସୁନ୍ଦର କୁଣ୍ଡଳ ଓ କୁଞ୍ଚିତ କେଶରେ ଆପଣ ଆହୁରି ସୁଶୋଭିତ ହୁଅନ୍ତି। ହାଥ ବଜ୍ର और ଧ୍ୱଜା ବିରାଜେ, କାନ୍ଧେ ମୁଜେ ଜନେଉ ସାଜେ। ଅର୍ଥାତ୍ ଆପଣଙ୍କର ହାତରେ ବଜ୍ର ଓ ଧ୍ୱଜା ଅଛି, କାନ୍ଧରେ ପବିତ୍ର କୁଶର ଉପବୀତ ଶୋଭା ପାଉଅଛି। ଶଙ୍କର ସୁବିନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଅର୍ଥାତ୍ ହେ ପ୍ରଭୁ ହନୁମାନ, ଆପଣ ସାକ୍ଷାତ ଶଙ୍କରଙ୍କ ଅବତାର, କେଶରୀ ନନ୍ଦନ ଅଟନ୍ତି। ଆପଣଙ୍କ ତେଜରେ ପ୍ରତାପରେ ମହନୀୟ ହୋଇଥିବାରୁ ଆପଣ ସାରା ସଂସାରରେ ବନ୍ଦନୀୟ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେକ ଆତୁର। ଅର୍ଥାତ୍ ଆପଣ ଅତି ଚତୁର, ବିଦ୍ୟାବାନ ଓ ଗୁଣବାନ ମଧ୍ୟ। ଆପଣ ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟ କରିବାକୁ ଉତ୍କଣ୍ଠିତ ଭାବରେ ଅପେକ୍ଷା କରିଥାନ୍ତି। ପ୍ରଭୁ ଚରିତ ଶୁନିବେକ ରସିଆ, ରାମ ଲଖନ ସୀତା ମନ ବସିଆ। ଅର୍ଥାତ୍ ଆପଣ ପ୍ରଭୁ ଶ୍ରୀରାମଙ୍କ ଗୁଣଗାନ ଶୁଣିବାକୁ ଆନନ୍ଦ ପାଅ। ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ସର୍ବଦା ହୃଦୟରେ ଧାରଣ କରିଥାଅ। ସୂକ୍ଷ୍ମ ରୂପ ଧରି ସିଂହି ଦେଖାବା, ବିକଟ ରୂପ ଧରି ଲଙ୍କେ ଜରାବା। ଅର୍ଥାତ୍ ଆପଣ ସୂକ୍ଷ୍ମ ରୂପ ଧରି ମାତା ସୀତାଙ୍କୁ ଦେଖାଦେଲେ ଓ ଭୟଙ୍କର ରୂପ ଧରି ଲଙ୍କା ଜଳାଇଲେ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଅର୍ଥାତ୍ ଆପଣ ଭୀମ ରୂପ ଧାରଣ କରି ଅସୁର ମାରିଲ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟକୁ ସଫଳ କରିବାରେ ସହଯୋଗ କଲ। ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରସି ଉର ଲାଏ। ଅର୍ଥାତ୍ ଆପଣ ସଞ୍ଜୀବନୀ ଆଣି ଲକ୍ଷ୍ମଣଙ୍କୁ ବଞ୍ଚାଇଲେ। ପ୍ରଭୁ ଶ୍ରୀରାମ ହର୍ଷିତ ହୋଇ ଆପଣଙ୍କୁ ହୃଦୟରେ ଲଗାଇଲେ। ରଘୁପତି କିନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ଅର୍ଥାତ୍ ହେ ପବନ ସୁତ, ପ୍ରଭୁ ଶ୍ରୀରାମ ତୁମର ବହୁତ ପ୍ରଶଂସା କଲେ ଓ କହିଲେ, ତୁମେ ମୋର ଭରତ ଭାଇ ଭଳି ପ୍ରିୟ ହେଲ। ସହସ୍ର ବଦନ ତୁମ୍ହାର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ଅର୍ଥାତ୍ ସହସ୍ର ତୁଣ୍ଡରେ ତୁମର ଯଶଗାନ ହେବ, ଏହା କହି ପ୍ରଭୁ ଶ୍ରୀରାମ ଆପଣଙ୍କୁ ଗଳେ ଲଗାଇଲେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିସା। ଅର୍ଥାତ୍ ଶ୍ରୀ ସନକ, ଶ୍ରୀ ସନତ କୁମାର, ଭଗବାନ ବ୍ରହ୍ମା, ନାରଦ, ଶାରଦ ଆଦି ସମସ୍ତ ମୁନି ଋଷିମାନେ ଆପଣଙ୍କର ଗୁଣଗାନ କରିବେ। ଯମ କୁବେର ଦିଗ ପାଳନ ଜହାତେ, କବି କୋବିଦ କହିସ କହାତେ। ଅର୍ଥାତ୍ ଯମ, କୁବେର, ସବୁ ଦିଗର ଦିଗପାଳ, କବି ବିଦ୍ୱାନ ଆପଣଙ୍କ ଯଶର ସମ୍ପୂର୍ଣ୍ଣ ବର୍ଣ୍ଣନା କରିପାରିବେ ନାହିଁ। ତୁମ ଉପକାର ସୁଗ୍ରୀବ କିହ୍ନା, ରାମ ମିଲାୟ ରାଜପଦ ଦିହ୍ନା। ଅର୍ଥାତ୍ ଆପଣ ବାନର ରାଜା ସୁଗ୍ରୀବଙ୍କୁ ପ୍ରଭୁ ଶ୍ରୀରାମଙ୍କ ସାଥିରେ ମିତ୍ରତା କରାଇ ତାଙ୍କର ବଡ଼ ଉପକାର କଲେ ଓ ସେ ରାଜପଦ ପ୍ରାପ୍ତି କଲେ। ତୁମ୍ହାର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଯୁଗ ଜାନା। ଅର୍ଥାତ୍ ଆପଣଙ୍କର ସୁପରାମର୍ଶ ବିଭୀଷଣ ମାନିଲେ, ଯାହାର ଫଳସ୍ୱରୂପ ଲଙ୍କେଶ୍ୱର ରୂପରେ ସାରା ସଂସାର ତାକୁ ଜାଣିଲେ। ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲ୍ୟ ତାହି ମଧୁର ଫଳ ଜାନୁ। ଅର୍ଥାତ୍ ହଜାର ହଜାର ଯୋଜନ ଦୂରରେ ସୂର୍ଯ୍ୟ ରୁହନ୍ତି, ଯାହାଙ୍କ ପାଖରେ ପହଞ୍ଚିବାକୁ ହଜାର ହଜାର ଯୁଗ ଲାଗିଯାଏ। ମିଠା ଫଳ ଭାବି ଆପଣ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଗଏ ଅଚରଜ ନାହିଁ। ଅର୍ଥାତ୍ ଆପଣ ପ୍ରଭୁ ଶ୍ରୀରାମଙ୍କ ଠାରୁ ପାଇଥିବା ମୁଦ୍ରିକାକୁ ମୁଖରେ ରଖି ସମୁଦ୍ର ପାର କଲେ। ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମ୍ହାରି ତେତେ। ଅର୍ଥାତ୍ ସଂସାରରେ ଯେତେ କଠିନରୁ କଠିନ କାମ ହୋଇଥିଲେ ମଧ୍ୟ ଆପଣଙ୍କ କୃପା ଥିଲେ ତାହା ସହଜ ଓ ସରଳ ହୋଇଯାଏ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। ଆପଣ ପ୍ରଭୁ ଶ୍ରୀରାମଙ୍କ ମହଲ ଦ୍ୱାରରେ ଜଗୁଆଳି, ଆପଣଙ୍କର ବିନା ଆଜ୍ଞାରେ କେହି ପ୍ରଭୁଙ୍କ ମହଲ ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ସବ ସୁଖ ଲହେ ତୁମ୍ହାରି ଶରଣା, ତୁମ ରକ୍ଷକ କାହୁ କୋ ଡରନା। ଅର୍ଥାତ୍ ଆପଣଙ୍କ ଶରଣରେ ଆସିଥିବା ବ୍ୟକ୍ତି ସବୁ ସୁଖ ପାଇଥାଏ। ଆପଣ ଯାହାର ରକ୍ଷାକର୍ତ୍ତା, ତାହାର କାହାକୁ ବା ଡର ଥାଏ। ଆପନେ ତେଜ ସଂହାରୁ ଆପେ, ତିନୋ ଲୋକ ହାକତ କାଁପେ। ଅର୍ଥାତ୍ ଆପଣଙ୍କ ତେଜ କେବଳ ଆପଣ ସମ୍ଭାଳି ପାରିବେ। ତିନି ପୁରର ଲୋକ ଆପଣଙ୍କ ସିଂହ ଗର୍ଜନରେ କମ୍ପି ଯାଆନ୍ତି। ଭୂତ ପିଚାସ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଅର୍ଥାତ୍ ହେ ଅଞ୍ଜନୀ ନନ୍ଦନ, ଯେଉଁ ପ୍ରାଣୀ ଆପଣଙ୍କର ମହାବୀର ନାମକୁ ଜପ କରେ, ଆଦି ଦୁଷ୍ଟ ଆତ୍ମା ମାନେ ତାହା ପାଖକୁ ଆସିପାରନ୍ତି ନାହିଁ। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଅର୍ଥାତ୍ ହେ ମହାବୀର ହନୁମାନ, ଆପଣଙ୍କ ନାମକୁ ନିରନ୍ତର ଜପ କଲେ ପ୍ରାଣୀର ସମସ୍ତ ରୋଗ, କଷ୍ଟ, ଦୁଃଖ ନାଶ ହୋଇଯାଏ। ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ଅର୍ଥାତ୍ ଯେଉଁ ପ୍ରାଣୀ ଆପଣଙ୍କୁ ମନରେ, କର୍ମରେ, ବଚନରେ ସଦା ସର୍ବଦା ସ୍ମରଣ କରିଥାଏ, ଆପଣ ତାହାର ଦୁଃଖ କଷ୍ଟକୁ ତାଠାରୁ ଛଡ଼େଇ ନିଅନ୍ତି। ସବ ପର ରାମ ତପସ୍ୱୀ ରାଜା, ତିନ କି କାଜ ସକଲ ତୁମ ସାଜା। ଏହି ସାରା ବିଶ୍ୱରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସର୍ବଶ୍ରେଷ୍ଠ ତପସ୍ୱୀ ରାଜା ଅଟନ୍ତି। ତାଙ୍କର ସବୁ କାର୍ଯ୍ୟ ଆପଣ ପୂର୍ଣ୍ଣ କରିଦେଲେ। ଔର ମନୋରଥ ଯୋ କୋଇ ଲାବେ, ସୋଇ ଅମିତ ଜୀବନ ଫଳ ପାବେ। ଅର୍ଥାତ୍ ଆପଣଙ୍କର କୃପାରୁ ପ୍ରାଣୀର ସମସ୍ତ ମନ କାମନା ପୂରଣ ହୋଇଯାଏ। ପ୍ରାଣୀ ଯେଉଁ ଫଳ ପ୍ରାପ୍ତିର କାମନା ବା କଳ୍ପନା କରିଥାଏ, ତା ମଧ୍ୟ ଆପଣଙ୍କ କୃପାରୁ ପୂରଣ ହୋଇଯାଏ। ଚାରୁ ଯୁଗ ପରତାପ ତୁମ୍ହାରା, ହେ ପ୍ରସିଦ୍ଧ ଜଗତ ଉଜିଆରା। ଅର୍ଥାତ୍ ଆପଣଙ୍କର ପରାକ୍ରମ, ଆପଣଙ୍କର ଯଶ ଚାରି ଯୁଗରେ ବିଦ୍ୟମାନ। ସାରା ସଂସାରରେ ଆପଣଙ୍କର କୀର୍ତ୍ତି ଅମର ଅଟେ। ସାଧୁ ସନ୍ତ କି ତୁମ ରଖୱାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଅର୍ଥାତ୍ ହେ ଶ୍ରୀରାମଚନ୍ଦ୍ରଙ୍କର ପ୍ରିୟ ହନୁମାନ, ଆପଣ ସାଧୁ ସନ୍ଥ ସୁଜନ ପ୍ରାଣୀଙ୍କର ଓ ଧର୍ମ ରକ୍ଷା କରନ୍ତି ଏବଂ ଅସୁରମାନଙ୍କର ସର୍ବନାଶ କରନ୍ତି। ଅଷ୍ଟ ସିଦ୍ଧି ନବନିଧି କି ଦାତା, ଅସବର ଦୀନ ଜାନକୀ ମାତା। ଅର୍ଥାତ୍ ମାତା ଶ୍ରୀ ଜାନକୀଙ୍କର ଆଶୀର୍ବାଦରୁ ଆପଣ ଭକ୍ତମାନଙ୍କୁ ଆଠ ସିଦ୍ଧି ଓ ନଅ ନିଧି ପ୍ରଦାନ କରିଥାନ୍ତି। ରାମ ରସାୟନ ତୁମ୍ହାରେ ପାସା, ସଦା ରୋହୋ ରଘୁପତି କି ଦାସା। ଅର୍ଥାତ୍ ଆପଣ ସର୍ବଦା ଶ୍ରୀ ରଘୁପତିଙ୍କ ଶରଣରେ ରୁହନ୍ତି, ତେଣୁ ଆପଣଙ୍କର ପାଖରେ ବହୁ ଅସାଧ୍ୟ ରୋଗର ପଥି ରାମ ନାମ ରୂପକ ମହୌଷଧି ଅଛି। ତୁମ୍ହାରେ ଭଜନ ରାମ କୋ ପାବେ, ଜନ୍ମ ଜନ୍ମ କି ଦୁଃଖ ବିସରାବେ। ଅର୍ଥାତ୍ ତୁମକୁ ଭଜନ କଲେ ପ୍ରଭୁ ଶ୍ରୀରାମ ଚନ୍ଦ୍ରଙ୍କର ଦର୍ଶନ ମିଳିଥାଏ ଓ ଜନ୍ମ ଜନ୍ମର ଦୁଃଖ ମଧ୍ୟ ନଷ୍ଟ ହୋଇଥାଏ।
ଅନ୍ତକାଲେ ରଘୁବର ପୁର ଯାହିଁ, ଯାହା ଜନ୍ମ ହରିଭକ୍ତ କହାଇଁ। ଅର୍ଥାତ୍ ଆପଣଙ୍କର କୃପାରୁ ପ୍ରାଣୀ ଶେଷ ସମୟରେ ଶ୍ରେଷ୍ଠ ପୁର ରଘୁପତିଙ୍କର ପୁର ଯାଏ, ଯେଉଁଠି ଜନ୍ମ ନେଲେ ହରିଭକ୍ତ ରୂପେ ଖ୍ୟାତି ପାଏ। ଔର ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ଅର୍ଥାତ୍ ଯିଏ ସତ୍ ମନରେ ଆପଣଙ୍କୁ ପୂଜା କରେ, ସେ ସଂସାରର ସମସ୍ତ ସୁଖ ପାଏ। ଅନ୍ୟ ଦେବତାଙ୍କୁ ପୂଜା କରିବାର ଆବଶ୍ୟକତା ପଡ଼େ ନାହିଁ। ସଙ୍କଟ କଟ ମିଟେ ସବ ପୀରା, ଯୋ ସୁମିରେ ହନୁମନ୍ତ ବଲ ବୀରା। ଅର୍ଥାତ୍ ସେ ପ୍ରାଣୀର ସମସ୍ତ ସଙ୍କଟ କ୍ଷୟ ହୁଏ, ସମସ୍ତ ଦୁଃଖ ପୀଡ଼ା ନାଶ ଯାଏ, ଯେ ସଦା ସର୍ବଦା ମହାବୀର ହନୁମାନଙ୍କୁ ସ୍ମରଣ କରିଥାଏ। ଜୟ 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 ହନୁମାନ ଗୋସାଇ, କୃପା କରୋ ଗୁରୁଦେବ କି ନାଇ। ଅର୍ଥାତ୍ ହେ ହନୁମାନ ଗୋସାଇ, ତୁମର ଜୟ ହେଉ। ସଦା ସର୍ବଦା ତୁମର କୃପା ଦୃଷ୍ଟି ଭକ୍ତମାନଙ୍କ ଉପରେ ରହିଥାଉ, ସଂସାରରେ ତୁମର କୀର୍ତ୍ତି ପ୍ରକାଶ ପାଉ। जो ଶତବାର ପାଠ କର କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ଅର୍ଥାତ୍ ଯେଉଁ ବ୍ୟକ୍ତି ଶୁଦ୍ଧ ଚିତ୍ତରେ ପ୍ରତିଦିନ ତୁମର ଚାଳିଶା 100 ବାର ପାଠ କରିବ, ସେ ସାଂସାରିକ ବନ୍ଧନରୁ ମୁକ୍ତି ପାଇଯିବ ଏବଂ ସେ ପରମାନନ୍ଦୀ ପ୍ରାପ୍ତ ହେବ। ଜୟ ହୋ ପଡ଼େ ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ଅର୍ଥାତ୍ ଯିଏ ଶୁଦ୍ଧ ଚିତ୍ତରେ ପ୍ରତ୍ୟେକ ହନୁମାନ ଚାଳିଶା ପାଠ କରିବ, ତାର ସବୁ କାର୍ଯ୍ୟ ସଫଳ ହେବ। ଭଗବାନ ଶଙ୍କର ଏଥିପାଇଁ ସାକ୍ଷୀ ଅଟନ୍ତି। ତୁଳସୀ ଦାସ ସଦା ହରି ଚେରା, ହିଜେ ନାଥ ହୃଦୟ ମୋହ ଢେରା। ଅର୍ଥାତ୍ ହେ ବୀର ହନୁମାନ, ତୁଳସୀ ଦାସ ସଦା ପ୍ରଭୁ ଶ୍ରୀରାମଙ୍କ ଦାସ ଅଟନ୍ତି, ଏଣୁ ଆପଣ ତାଙ୍କ ହୃଦୟରେ ବାସ କରନ୍ତୁ। ପବନ ତନୟ ସଙ୍କଟ ହରନ ମଙ୍ଗଲ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସଉ ସୁରଭୂପ। ଅର୍ଥାତ୍ ହେ ପବନ ସୁତ, ଆପଣ ସଙ୍କଟ ହରଣକାରୀ ମଙ୍ଗଳମୟ, ଆପଣ ପ୍ରଭୁ ଶ୍ରୀରାମ, ମାତା ଜାନକୀ, ଲକ୍ଷ୍ମଣଙ୍କ ସହିତ ସଦା ସର୍ବଦା ଆମମାନଙ୍କ ହୃଦୟରେ ନିବାସ କରନ୍ତୁ। ଇତି ହନୁମାନ ଚାଳିଶା ପାଠ ସମ୍ପୂର୍ଣ୍ଣ। ଜୟ ଶ୍ରୀରାମ, ଜୟ ହନୁମାନ, ହର ହର ମହାଦେବ।